ଘରେ ଗଙ୍ଗାଜଳ ରଖିବାର ସଠିକ୍ ସ୍ଥାନ ଜାଣନ୍ତୁ, ଏହାର ନିୟମ ଏବଂ କିଭଳି ଭାବରେ ଲାଭ କରିବେ ପୁଣ୍ୟ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଗଙ୍ଗାଜଳକୁ ସନାତନ ଧର୍ମରେ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଇଛି। ଘରେ ଗଙ୍ଗାଜଳ ରଖିବା ଦ୍ୱାରା ସୁଖ, ଶାନ୍ତି, ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି ବାସ୍ତୁଶାସ୍ତ୍ରରେ ଗଙ୍ଗାଜଳ ରଖିବାର କିଛି ଖାସ୍ ନିୟମ ରହିଛି, ଯାହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ। ସନାତନ ଧର୍ମରେ ଗଙ୍ଗାଜଳକୁ ଜୀବିତ ଦେବୀ ଭାବରେ ବିବେଚନା କରାଯାଇଛି, ଯେଉଁ ନଦୀ କୋଟି କୋଟି ଲୋକଙ୍କୁ ମିଠା ପାଣି ଦ୍ୱାରା ଜୀବନରେ ସକାରାତ୍ମକ ମାର୍ଗ ଦେଖାଇଥାଏ। ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଓ ସଂସ୍କାର ଗୁଡ଼ିକରେ ଗଙ୍ଗାଜଳ ବ୍ୟବହାର ସୁନିଶ୍ଚିତ ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି ଗଙ୍ଗାଜଳକୁ ଘରର କେଉଁ ସ୍ଥାନରେ ରଖିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ? ଆସନ୍ତୁ ଜାଣିବା ଗଙ୍ଗାଜଳର ରଖିବାର ନିୟମ ସମ୍ପର୍କରେ। ବାସ୍ତୁଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ କେବେ ବି ବାଥରୁମ୍ କିମ୍ବା ଶୌଚାଳୟ ପାଖରେ ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଏହାର ପବିତ୍ରତା ଭଙ୍ଗ ହୁଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଗଙ୍ଗାଜଳକୁ ଠାକୁର ଘରେ ରଖିବାର ମଧ୍ୟ ବିଧି ରହିଛି। ଗଙ୍ଗାଜଳକୁ ସ୍ନାନ ନ କରି ସ୍ପର୍ଶ କରିବା ଉଚିତ ନୁହଁ, ନଚେତ୍ ଗଙ୍ଗାଜଳ ଅପବିତ୍ର ହୋଇଯାଇଥାଏ, ଯାହାଫଳରେ ଗଙ୍ଗାଜଳ ସିଞ୍ଚନ କରିବା ପରେ ମଧ୍ୟ କୌଣସି ଶୁଭ ଫଳ ପ୍ରାପ୍ତି ହୁଏ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଗଙ୍ଗାଜଳକୁ କାଚ ବୋତଲରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଯଦି ପ୍ଲାଷ୍ଟିକ ବୋତଲରେ ରଖୁଛନ୍ତି, ତାହେଲେ ଧ୍ୟାନ ରଖନ୍ତୁ କି ଏହି ପ୍ଲାଷ୍ଟିକ ବୋତଲ ପୁନଃ ପ୍ରୟୋଗ ହୋଇନଥିବା ଆବଶ୍ୟକ ଅଟେ। ଯଦି ଆପଣ ଗଙ୍ଗାଜଳକୁ ଲୋଟାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ତମ୍ବା, ପିତ୍ତଳ, ରୂପାର ଲୋଟାରେ ରଖିବା ଆବଶ୍ୟକ ଅଟେ। ଗଙ୍ଗାଜଳକୁ କେବେ ବି ଖୋଲା ପାତ୍ରରେ ରଖିବା ଉଚିତ ନୁହଁ। ଏହାକୁ ସବୁବେଳେ ଘୋଡ଼େଇକି ରଖନ୍ତୁ। ଗଙ୍ଗାଜଳ ସିଞ୍ଚନ କରିବା ପରେ ସେଥିରେ ଆଙ୍ଗୁଠି ପକାଇବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ଅଶୁଚିତା ଆଣିଥାଏ। ତେବେ ଗୋଜଳ ସିଞ୍ଚନ କରିବା ପୂର୍ବରୁ ବିଶେଷ ଧ୍ୟାନ ରଖନ୍ତୁ, ନହେଲେ ଏହାର ପବିତ୍ରତା ନଷ୍ଟ ହୋଇଯାଏ। ଗଙ୍ଗାଜଳ କେବେ ବି ରୋଷେଇ ଘର କିମ୍ବା ଖାଦ୍ୟ ସାମଗ୍ରୀ ପାଖରେ ରଖିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। ଘରେ ଆପଣ ଯେଉଁ ସ୍ଥାନରେ ଗଙ୍ଗାଜଳ ରଖୁଛନ୍ତି, ସେହି ସ୍ଥାନକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ, କାରଣ ପରିଷ୍କାର ପରିଚ୍ଛନ୍ନ ସ୍ଥାନରେ ଦେବୀ ଏବଂ ଦେବତାମାନେ ବାସ କରିଥାନ୍ତି। ତେଣୁ ଘର ଦୁଆର ସର୍ବଦା ସଫା ସୁତୁରା ରଖିବା ଉଚିତ। ଯେଉଁଠାରେ ସୂର୍ଯ୍ୟାଲୋକ ପଡ଼ୁଛି, ସେହି ସ୍ଥାନରେ ହିଁ ଗଙ୍ଗାଜଳ ରଖନ୍ତୁ। ଗଙ୍ଗାଜଳକୁ ବାରମ୍ବାର ବ୍ୟବହାର କରିବା ମଧ୍ୟ ଭୁଲ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଏହାର ଦିବ୍ୟତା ସମାପ୍ତ ହୁଏ। ଗଙ୍ଗାଜଳ ବ୍ୟବହାର କରିବା ସମୟରେ ଚପଲ ପିନ୍ଧିବା ଭୁଲ ବୋଲି ବିବେଚନା କରାଯାଏ। ଏହା ସକାରାତ୍ମକ ଶକ୍ତିକୁ ଆଣିଥାଏ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।